ନାଳ ପାଣି ସାଜିଛି ସାହା ଭରସା। ବାଲି ଚୁଆରୁ ପାଣି ସଂଗ୍ରହ କରି ବିତଉଛନ୍ତି ଜୀବନ। ଦୀର୍ଘ 2 କିଲୋମିଟର ଚାଲି ଚାଲି ଆସି ନାଳ ପାଣି ସଂଗ୍ରହ କରୁଛନ୍ତି ଏହି ଗାଁ ଲୋକେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ରୁଣିମହଲ ଗାଁରୁ ସାମ୍ନାକୁ ଆସିଛି। ଜଳ ଅଭାବ କାରଣରୁ ଗାଁର ପାଖାପାଖି 15ରୁ ଅଧିକ ପରିବାର ଏହି ନାଳ ପାଣି ସଂଗ୍ରହ କରି ଘରକୁ ନେଉଛନ୍ତି।
ନାଲାନୁ ଇଟା ପାଏନ୍ ଚୁଆଁନୁ ଖାଉଥିନୁ, ଚୁଆଁର୍ ପାଏନ୍ ଇଟା କାଦୋ ହେଇଗଲା, ତାହିର୍ ଲାଗି ନାଲାନୁ କୁଡ଼ିକି ନଉଛୁଁ। ଯଦି ବର୍ଷା ହେବା ବେଲେ ଫେର୍ ପେକ୍ ହେଇଯିବା, ତାହିର୍ ଲାଗି ଆଗରୁ ନଉଛୁଁ 8 ଦିନର୍ ପାଇଁ। ଯଦି ବର୍ଷା ହେଲେ ଜହ ପେକ୍ ହେଇଗଲେ ନେଇ ନି ପାରୁଁ, ସୁବିଧା ନି ହୁଏ।
ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ମୁଣ୍ଡରେ ବଡ଼ ବଡ଼ ହାଣ୍ଡିରେ ପାଣି ବୋହି ନେଇ ଯାଉଛନ୍ତି ଏହି ମହିଳାମାନେ। ବାଲିରୁ ଛାଣି ପାଣିକୁ ସଂଗ୍ରହ କରୁଛନ୍ତି। ତେବେ ଗାଁରେ ଥିବା ନଳକୂପରୁ ହଳଦିଆ ପାଣି ବାହାରୁଥିବାରୁ ଗାଁ ଲୋକେ ଏହି ନାଳ ପାଣି ନେଉଥିବାର ପ୍ରକାଶ କରିଛନ୍ତି। ସେହିପରି ପୂର୍ବରୁ ଏକ ଚୁଆରୁ ଗାଁ ଲୋକେ ପାଣି ନେଉଥିଲେ, କିନ୍ତୁ ବର୍ଷା ଦିନ ପାଇଁ ଚୁଆର ପାଣି ଗୋଳିଆ ହୋଇଯିବାରୁ ଏହି ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ।
ଖାଇବାର୍ ଲାଗି ନଲକୁଆଁର ପାଏନ୍ ମାନେ ଭଲ୍ ନାଇଁ ଆସବାର୍, ବାହାର୍ ଦିଆ ଆସୁଛେ ଆର୍ ନଲକୁଆଁର ପାଏନ୍ ପୁରା କୁଟି କେଚରା ବାହାରୁଛେ। ହଁ, ହେନ୍ତା ଲେଖିକରି ବି ଦେଇଛୁଁ ଯେ କେଭେ ନି କରିଦେବାର୍ ଭଲ୍ଟା। ସରପଞ୍ଚ ମେମ୍ବର ମାନକେ ତ ସେ ବେଲର୍ ସରପଞ୍ଚ ମେମ୍ବର ମାନକେ ଦଉଥିଲୁ।
ନାଳ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ଯେ ହାନିକାରକ ତାହା ସମସ୍ତଙ୍କୁ ଜଣା। ଏପରି ପରିସ୍ଥିତିରେ ଏହି ଗାଁ ଲୋକେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ଏହି ନାଳ ଉପରେ। ପାଣି ସମସ୍ୟା ଥିବାରୁ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିଲାନି, ଯାହାଫଳରେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ତେବେ ଦେଖାଯାଉ କେବେ ସୁଧୁରୁଛି ଏହି ଗାଁର ପରିସ୍ଥିତି। ସଇଁତଳାରୁ ଗୋକୁଳାନନ୍ଦ ବର୍ଗତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।